ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କି ତିନି ଜଣ ହିନ୍ଦୁ ଯୁବକଙ୍କୁ ମେଡିକାଲରୁ ଉଠେଇକି ନେଇକି ସେ ଏମଡି ପପୁର କିଛି ପିଲା, କାରଣ ଏମଡି ପପୁ ଯେ ତାଙ୍କର ସ୍ତ୍ରୀ କାଲେ ଅଛନ୍ତି କାଉନସିଲର, ଆଉ ସେଇମାନଙ୍କର ଛତ୍ର ଛାୟାରେ ଏସବୁ ଜିନିଷ ଘଟୁଛି। ଆଉ ସେଇ ଅଞ୍ଚଳରେ ଯେ ସ୍ଥାନୀୟ ବିଧାୟକ ଅଛନ୍ତି ବିଜେଡିର ଧ୍ରୁବ ବାବୁ, ସିଏ ହିଁ ଏମାନଙ୍କୁ ସବୁ ପ୍ରକାର ସପୋର୍ଟ ଦେଉଛନ୍ତି। ଆଉ ଦୀର୍ଘ 25 ବର୍ଷ ଧରିକି ଯେହେତୁ ବିଜେଡିର ଶାସନ ଥିଲା, ସେଇ ସ୍ଥାନୀୟ ଅଞ୍ଚଳର ଥାନା ବାବୁ ବି ମଧ୍ୟ କାଲେ ସେ ଗୋରୁ ମାଫିଆମାନଙ୍କ ସହିତ ମିଶିକି ଆଉ ସେ ସ୍ଥାନୀୟ ବିଧାୟକଙ୍କ ସହିତ ମିଶିକି ଏଇ ଯେଉଁ ବଜରଙ୍ଗ ଦଳର ଭାଇମାନଙ୍କୁ ଦୁଇ ଜଣଙ୍କୁ ଅଟକ ରଖିବା ସହିତ ସେମାନଙ୍କ ଉପରେ ମଧ୍ୟ ମିଛ କେସ୍ ଲଗାଇବା ପାଇଁ ପଛଉନାହାନ୍ତି। ଆଉ ତାଙ୍କର ସାହସ ଏତେ ଯେ ପୋଲିସ ସାମ୍ନାରେ ସେମାନେ ଏଇ ହିନ୍ଦୁ ଯୁବକମାନଙ୍କୁ ମାରିବା ସହିତ ତାଙ୍କୁ ଉଠେଇକି ନେଇକି ବସ୍ତି ପାଖରେ ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କ ପିଠିରେ ଛୁରୀଠୁ ଆରମ୍ଭ କରିକି ସବୁ ପ୍ରକାର ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ସେ ଭାଇଟି ଏବେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଏସ୍ସିବି ମେଡିକାଲରେ। ଜୟ_ଜଗନ୍ନାଥ। ଆପଣ ସମସ୍ତେ ସକାଳୁ ଖବର ପାଇସାରିବେଣି କି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜଣେ ବିଶ୍ୱ ହିନ୍ଦୁ ପୁରୁଷ ଆମ ବଜରଙ୍ଗ ଦଳର ଜଣେ ଭାଇଙ୍କୁ କେଉଁ ପ୍ରକାର ଭାବେ କିଛି ଜଣ ସେ ଅଞ୍ଚଳର ଗୋରୁ ବେପାରୀମାନେ ଆକ୍ରମଣ କରିଛନ୍ତି। ଆଉ ପୁରା ଘଟଣା ବିଷୟରେ ଆପଣମାନେ ଅର୍ଗସ୍ ନ୍ୟୁଜ୍ଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ଗଣମାଧ୍ୟମର ଖବର ବିଷୟରେ ଜାଣିସାରିବେଣି। ମାନେ ସରକାର ବଦଳି ସାରିଛି ସିନା, କିନ୍ତୁ ଏବେ ଯାଏ ଗୋ ମାଫିଆମାନଙ୍କର ପ୍ରାଦୁର୍ଭାବ କମି ନାହିଁ। ଆଉ ଏଇଟା ହେଉଛି ତାର ସବୁଠୁ ବଡ଼ ଉଦାହରଣ। ସେ ଅଞ୍ଚଳରେ ଥିବା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର କିଛି ଜଣ ଥାନା ଅଧିକାରୀ ବାବୁମାନଙ୍କ ସାମ୍ନାରେ ବି ମଧ୍ୟ ସେ ଅଞ୍ଚଳର କାଲି ଜଣେ ବ୍ୟକ୍ତି ଏମଡି ପପୁ ନାମକ, ଯାହାଙ୍କ ଛତ୍ର ଛାୟାରେ ସେ ଅଞ୍ଚଳର ଯୁବକମାନେ ଗୋରୁ ବେପାର କରନ୍ତି, ଆଉ ଗତକାଲି ରାତିରେ କିଛି ବୁଲା ଷଣ୍ଢମାନଙ୍କୁ କିଛି ଦୁର୍ବୃତ୍ତମାନେ ଉଠେଇକି ନେଉଥିଲେ। ଦୁର୍ବୃତ୍ତ ନୁହଁ ମ, ଗୋ ଦଲାଲ ମାନେ, ଯେଉଁମାନେ ଉପରେ ତ ଭାଇ ଭାଇ କଥା କୁହନ୍ତି, କିନ୍ତୁ ଭିତରୁ ଆମରି ନନ୍ଦୀ ମହାରାଜ ଆଉ ଗୋମାତା ମାନଙ୍କୁ ରାତିରୁ ରାସ୍ତାରୁ ଚୋରି କରିକି ନେଇକି ତାଙ୍କୁ ହତ୍ୟା କରିକି ଖାଇବା ପାଇଁ ପଛାନ୍ତି ନାହିଁ। ଆଉ ଯେତେବେଳେ ଗତକାଲି କିଛି ଜଣ ବ୍ୟକ୍ତି ରାସ୍ତା ଉପରୁ ନନ୍ଦୀ ମହାରାଜକୁ ଉଠଉଥିଲେ, ଆଉ କିଛି ସ୍ଥାନୀୟ ହିନ୍ଦୁ ଯୁବକମାନେ ଦେଖିଥିଲେ, ତାଙ୍କୁ ବିରୋଧ କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ଯାଇକି ପହଞ୍ଚିଥିଲେ ଜଣେ ବଜରଙ୍ଗ ଦଳର ଭାଇ। ଆଉ ଯେତେବେଳେ ଏ ଘଟଣା ସମସ୍ତେ ବିରୋଧ କଲେ, ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କି ତିନି ଜଣ ହିନ୍ଦୁ ଯୁବକଙ୍କୁ ମେଡିକାଲରୁ ଉଠେଇକି ନେଇକି ସେ ଏମଡି ପପୁର କିଛି ପିଲା, କାରଣ ଏମଡି ପପୁ ଯେ ତାଙ୍କର ସ୍ତ୍ରୀ କାଲେ ଅଛନ୍ତି କାଉନସିଲର, ଆଉ ସେଇମାନଙ୍କର ଛତ୍ର ଛାୟାରେ ଏସବୁ ଜିନିଷ ଘଟୁଛି। ଆଉ ସେଇ ଅଞ୍ଚଳରେ ଯେ ସ୍ଥାନୀୟ ବିଧାୟକ ଅଛନ୍ତି ବିଜେଡିର ଧ୍ରୁବ ବାବୁ, ସିଏ ହିଁ ଏମାନଙ୍କୁ ସବୁ ପ୍ରକାର ସପୋର୍ଟ ଦେଉଛନ୍ତି। ଆଉ ଦୀର୍ଘ 25 ବର୍ଷ ଧରିକି ଯେହେତୁ ବିଜେଡିର ଶାସନ ଥିଲା, ଗୋରୁ ମାଫିଆମାନଙ୍କୁ ବିଜେଡି ସବୁ ପ୍ରକାର ସହଯୋଗ ଦେଉଥିଲା। ଆଉ ବିଜେଡିର ବିଧାୟକମାନେ ବି ମଧ୍ୟ ଏ ଗୋରୁ ବେପାରୀମାନଙ୍କ ସହିତ ସାଲିସ କରିକି ନିଜର ମୋଟା ଅଙ୍କର ପଇସା କମାଉଥିଲେ। ଆଉ ଆଜି ସିନା ସରକାର ବଦଳି ଯାଇଛି, କିନ୍ତୁ ସେଇ ଛାଟ ଆଜି ବି ଅଛି। ସେଇ ସ୍ଥାନୀୟ ଅଞ୍ଚଳର ଥାନା ବାବୁ ବି ମଧ୍ୟ କାଲେ ସେ ଗୋରୁ ମାଫିଆମାନଙ୍କ ସହିତ ମିଶିକି ଆଉ ସେ ସ୍ଥାନୀୟ ବିଧାୟକଙ୍କ ସହିତ ମିଶିକି ଏଇ ଯେଉଁ ବଜରଙ୍ଗ ଦଳର ଭାଇମାନଙ୍କୁ ଦୁଇ ଜଣଙ୍କୁ ଅଟକ ରଖିବା ସହିତ ସେମାନଙ୍କ ଉପରେ ମଧ୍ୟ ମିଛ କେସ୍ ଲଗାଇବା ପାଇଁ ପଛଉନାହାନ୍ତି। ଆଉ ତାଙ୍କର ସାହସ ଏତେ ଯେ ପୋଲିସ ସାମ୍ନାରେ ସେମାନେ ଏଇ ହିନ୍ଦୁ ଯୁବକମାନଙ୍କୁ ମାରିବା ସହିତ ତାଙ୍କୁ ଉଠେଇକି ନେଇକି ବସ୍ତି ପାଖରେ ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କ ପିଠିରେ ଛୁରୀଠୁ ଆରମ୍ଭ କରିକି ସବୁ ପ୍ରକାର ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ସେ ଭାଇଟି ଏବେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଏସ୍ସିବି ମେଡିକାଲରେ। ମୁଁ ବୁଝିପାରୁନି କି ଆକ୍ଚୁଆଲି ମୋ ଓଡ଼ିଶାରେ କ'ଣ ହେଉଛି, କାହା ଛତ୍ର ଛାୟାରେ ଏ ଗୋରୁ ମାଫିଆ ମାନେ ଆଉ ଏ ମୁଷ୍ଟିମେୟ ରାଜନେତା ମାନେ ସେମାନଙ୍କୁ କାହିଁକି ସମର୍ଥନ କରୁଛନ୍ତି। ବା ସରକାରଙ୍କ ପାଖରେ ମୁଁ ଏତିକି ଅନୁରୋଧ କରିବି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ସବୁ ହିନ୍ଦୁ ଭାଇମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରିବି, ଏବେ ସମୟ ଆସିଛି ଆମ ସମସ୍ତଙ୍କୁ ଏକଜୁଟ ହେଇକି ନିଜ ମାଟି ପାଇଁ, ନିଜ ଧର୍ମ ପାଇଁ, ଆମ ଗୋମାତାଙ୍କ ପାଇଁ ଲଢ଼େଇ କରିବାର। ବାସ୍ ଆପଣମାନେ ଆଗକୁ ଆସନ୍ତୁ, ଆଉ ଆପଣମାନଙ୍କର ଯଦି ଏକଜୁଟ ଆପଣମାନେ ହେଇପାରିବେ, ତାହେଲେ ଏସବୁ ଜିନିଷର ସମାଧାନ ହେଇପାରିବ। କାରଣ ସେ ବଜରଙ୍ଗ ଦଳରେ କାମ କରୁଥିବା ସେ ଭାଇଟି ହଉ କି ଯେଉଁ ବି ହିନ୍ଦୁ ଭାଇଟି ଏ ଗୋ ମାଫିଆମାନଙ୍କୁ ବିରୋଧ କରୁଛନ୍ତି, ସେମାନେ ତାଙ୍କର ଆକ୍ରୋଶର ଶିକାର ହେଉଛନ୍ତି। କାରଣ ସେମାନେ ପଇସା ଦେଇକି ଥାନା ଅଧିକାରୀଠୁ ଆରମ୍ଭ କରିକି ସବୁ ନେତାମାନଙ୍କୁ ବି ମଧ୍ୟ ନିଜ ପକେଟରେ ରଖିଛନ୍ତି। ଆଉ ଏଇ ନେତା ଥାନା ଅଧିକାରୀମାନଙ୍କ ପାଇଁ ଗୋମାତା ଗୋଟିଏ ପଶୁଟିଏ, ଆଉ ପଇସା ପାଇଁ ଏମାନେ ଗୋମାତା ହତ୍ୟା ନୁହଁ, ପଇସା ପାଇଁ ଏମାନେ ନିଜ ମା ଭଉଣୀକି ମଧ୍ୟ ବନ୍ଧା ପକାଇ ଦେଇପାରିବେ। ବାସ୍ ଆପଣମାନଙ୍କୁ ମୁଁ ଏତିକି ହାତ ଯୋଡ଼ି କହିବି, ସରକାରଙ୍କ ପାଖରେ ମଧ୍ୟ ଏତିକି କହିବି କି ସରକାର ବଦଳିଛି, ଆଉ ଏଇ ହିନ୍ଦୁ ଯୁବକ ଭାଇମାନେ, ଏଇ ବଜରଙ୍ଗ ଦଳର ଭାଇମାନେ, ଏଇ ବିଶ୍ୱ ହିନ୍ଦୁ ପରିଷଦର କାମ କରୁଥିବା ହିନ୍ଦୁ ଯୋଦ୍ଧାଟିଏ ଆପଣମାନଙ୍କୁ ସମର୍ଥନ କରିଥିଲା କି ଓଡ଼ିଶାର ସରକାର ବଦଳିଲେ ଓଡ଼ିଶାରେ ଗୋ ହତ୍ୟା ବନ୍ଦ ହେବ, ଓଡ଼ିଶାରେ ଗୋ ମାଫିଆ କାମ କରୁଥିବା ଏ ଗୋ ମାଫିଆମାନଙ୍କୁ ସହଯୋଗ କରୁଥିବା ଦଲାଲ ପୋଲିସ ଆଉ ନେତାମାନେ ସାବାଡ଼ ହେବେ। ଯଦି ସେଇଆ ନ ହେଇକି ତାର ଓଲଟା ହୁଏ, ତାହେଲେ ତାର ବି ଜବାବ ଆଗାମୀ ଦିନରେ ଏ ହିନ୍ଦୁ ସମାଜ ଦେବ। ବା ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଏତିକି ଅନୁରୋଧ, ଏ ଘଟଣାର ପୁଙ୍ଖାନୁପୁଙ୍ଖାନୁ ଭାବେ ତଦନ୍ତ କରାଯାଉ। ଆଉ ଯେଉଁ ଅଧିକାରୀମାନେ ଏ ଘଟଣାରେ ସାଲିସ ଅଛନ୍ତି, କାହିଁକି ପୋଲିସ ସାମ୍ନାରେ ସେମାନଙ୍କୁ ଆକ୍ରମଣ କରିବା ପାଇଁ ସାହସ କିଏ ଦେଲା? ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା, ଏବେ ଯାଏ ଯେଉଁମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁମାନେ ଗୋରୁ କାରବାର କରୁଛନ୍ତି, ଯେଉଁମାନେ ଗୋମାତାଙ୍କୁ ରାସ୍ତାରୁ ଉଠେଇକି ନେଉଛନ୍ତି, ସେମାନଙ୍କୁ ଏବେ ଯାଏ କେହି ଧରା ପଡ଼ିନାହାନ୍ତି। କିନ୍ତୁ ଯେଉଁ ହିନ୍ଦୁ ଯୁବକ ଦୁଇ ଜଣ ଏକୁ ବିରୋଧ କରିଥିଲେ, ସେ ଦୁଇ ଜଣଙ୍କୁ ଆଜି ଥାନାରେ ବସାଯାଇଛି। ଯଦି ଆଗାମୀ ଦିନରେ ୟା ଉପରେ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ପୁରା କେନ୍ଦ୍ରାପଡ଼ା ନୁହଁ, ପୁରା ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଆଉ କିଛି ଭାଇ କହିବା କଥା କି ସେ ଥାନାରେ ଯେ ଏସ୍ଆଇ ଅଛନ୍ତି ରତି ରଞ୍ଜନ ନାୟକ ଆଉ ନୃସିଂହ ମହାନ୍ତି, ତାଙ୍କରି ଉପସ୍ଥିତିରେ କାଲି ଗୋରୁ ମାଫିଆ ମାନେ ଆଉ ସେ ବସ୍ତିର ମୁସଲିମ ଯୁବକମାନେ ସେ ଭାଇମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆଉ ଏବେ ଯାଏଁ ଦୁଇ ଜଣ ଆକ୍ରମଣର ଶିକାର ହେଇଥିବା କୌଣସି ଦୋଷ ନଥିବା ବ୍ୟକ୍ତି ଦୁଇ ଜଣ ଆଜି ଥାନାରେ ଅଟକ ରହିଛନ୍ତି। କିନ୍ତୁ ଯେଉଁମାନେ ଏ କାମ କରିଛନ୍ତି, ଯେଉଁମାନେ ଅପରାଧ କରିଛନ୍ତି, ସେମାନଙ୍କୁ ଏବେ ଯାଏଁ ପୋଲିସ ଧରିନି। ଯଦି ଏ ଘଟଣାରେ ପୁଙ୍ଖାନୁପୁଙ୍ଖାନୁ ଭାବେ ତଦନ୍ତ କରାଯାଇକି ଦୋଷୀକୁ ଦଣ୍ଡ ନ ଦିଆଯାଉଛି, ତାହେଲେ ଓଡ଼ିଶାର ସମସ୍ତ ହିନ୍ଦୁ ଯୁବକମାନେ, ସମସ୍ତ ହିନ୍ଦୁ ସମାଜ ଆଗକୁ ଆସିବେ ଆଉ ଏ ଘଟଣାକୁ ନେଇକି ପୁରା ଓଡ଼ିଶାରେ ବିଦ୍ରୋହ ହେବ, ପୁରା ଓଡ଼ିଶା ବନ୍ଦ ଡାକରା ଦିଆଯିବ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଆଉ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ଘଟଣାର ତଦନ୍ତ କରନ୍ତୁ ଆଉ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ଆଉ ଏ ଗୋ ମାଫିଆ ଆଉ ଏ ରାଜନେତାମାନେ ଯେଉଁମାନେ ନିଜର ପକେଟ ଗରମ କରିବା ପାଇଁ ଏ ଗୋ ମାଫିଆ ମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ରାସ୍ତା ଉପରୁ ଗୋମାତା ମାନଙ୍କୁ, ନନ୍ଦୀ ମହାରାଜକୁ ଉଠେଇକି ନେଇକି ଚାଲାଣ କରିବା ପାଇଁ ଆଉ ଏ ବିଧର୍ମୀ କାମ କରିବା ପାଇଁ, ବାସ୍ ଏବେ ସମୟ ଅଛି, ସଚେତନ ହୁଅନ୍ତୁ ଆଉ ଏ ଘଟଣାକୁ ବିରୋଧ କରନ୍ତୁ। ଆପଣମାନଙ୍କର କ'ଣ ମତାମତ ଏ ଘଟଣାକୁ ନେଇକି କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।